ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ଆମେ ଜାଣିବା ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ କଥା। ଆପଣ ଯଦି ଜାଣିନାହାନ୍ତି ସ୍ୱାମୀ ବିବେକାନନ୍ଦ କେବେ କେଉଁଠି ଜନ୍ମ ହେଲେ, କିପରି ସେ ଏତେ ବଡ଼ ଲୋକ ହେଲେ, ଆଉ କିପରି ଆମେ ତାଙ୍କୁ ଅନୁସରଣ କରୁଛେ, ତ ଚାଲନ୍ତୁ ତାଙ୍କର ଆତ୍ମକଥା ଜାଣିବା। ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କର ପିଲାଦିନର ନାଁ ଥିଲା ନରେନ୍ଦ୍ରନାଥ। 1863 ମସିହା ଜାନୁଆରୀ 12 ତାରିଖ ସୋମବାର ଦିନ କଲିକତାର ସିମଲା ଅଞ୍ଚଳରେ ଦତ୍ତ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ, ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ଶୈଶବରୁ ହିଁ ନରେନ୍ଦ୍ରନାଥଙ୍କର ପ୍ରଖର ମେଧାର ପ୍ରକାଶ ଦେଖିବାକୁ ମିଳିଥିଲା। ଲେଖାପଢ଼ା, ଖେଳକୁଦ ସବୁଥିରେ ସେ ଥିଲେ ପାରଦର୍ଶୀ। ତାଙ୍କ ମଧ୍ୟରେ ଜ୍ଞାନ ତୀବ୍ର ଏବଂ ଧର୍ମୀୟ ଭାବ ଏବଂ ଧ୍ୟାନ ପ୍ରତି ଅନୁରାଗ ବିଦ୍ୟମାନ ଥିଲା। ସେ ପ୍ରଥମେ ମେଟ୍ରୋପଲିଟାନ ସ୍କୁଲରେ ଯୋଗ ଦେଇଥିଲେ। ପରେ ଷ୍ଟ୍ରିଟ୍ ଚର୍ଚ୍ଚ କଲେଜରୁ କଲେଜ ପାସ୍ କରିଥିଲେ। ଜୀବନର ସନ୍ଧିକ୍ଷଣରେ ଯେତେବେଳେ ଭଗବାନଙ୍କୁ ଜାଣିବାର ପ୍ରବଳ ଇଚ୍ଛା ଥିଲା ନରେନ୍ଦ୍ରଙ୍କର, ସେତେବେଳେ 1881 ମସିହାରେ ଶ୍ରୀରାମକୃଷ୍ଣଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। 1866 ମସିହାରେ ଶ୍ରୀରାମକୃଷ୍ଣଙ୍କ ମହାସମାଧିର ପୂର୍ବ ପର୍ଯ୍ୟନ୍ତ ସେ ତାଙ୍କର ଆଧ୍ୟାତ୍ମିକ ନିର୍ଦ୍ଦେଶ ଦ୍ୱାରା ଅଭିଶପ୍ତ ହୋଇଥିଲେ। ତାହାପରେ ସେ ଗୁରୁଭାଇମାନଙ୍କ ସହ ବରାନଗରଠାରେ ମଠ ସ୍ଥାପନ କରିଥିଲେ, ଯାହାକି ପରବର୍ତ୍ତୀ କାଳରେ ରାମକୃଷ୍ଣ ମଠ ନାମରେ ପରିଚିତ ହୋଇଥିଲା। 1888ରୁ 1893 ପର୍ଯ୍ୟନ୍ତ ଭାରତର ଚାରିଆଡ଼େ ସେ ପରିବ୍ରାଜକ ରୂପେ ପରିଭ୍ରମଣ କରି ମାତୃଭୂମିର ଦରିଦ୍ର, ପଦଦଳିତ, ମୂର୍ଖ ଜନସାଧାରଣଙ୍କର ଦୈନ୍ୟଦଶା ଗଭୀର ଭାବରେ ବ୍ୟଥିତ ହେଉଥିଲେ। ଭାରତର ପରିକ୍ରମାର ଶେଷ ପର୍ଯ୍ୟାୟରେ ତାଙ୍କର ଅସାଧାରଣ ପାଣ୍ଡିତ୍ୟ ଓ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇ ମାଡ୍ରାସର ଯୁବଗଣ ଚିକାଗୋ ଧର୍ମ ମହାସଭାକୁ ତାଙ୍କୁ ପଠାଇବା ଲାଗି ପରିକଳ୍ପନା କଲେ। ସେହି ଉଦ୍ଦେଶ୍ୟରେ ଅର୍ଥ ମଧ୍ୟ ସଂଗ୍ରହ କରାଗଲା। 1893 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 11 ତାରିଖ ଦିନ ଧର୍ମ ମହାସଭାରେ ମଞ୍ଚରେ ପ୍ରଥମ ଆବିର୍ଭାବରେ ହିଁ ସେ ବିଶ୍ୱବିଜୟୀ ପାଲଟିଗଲେ। ଆମେରିକା ଏବଂ ଇଂଲଣ୍ଡରେ ବେଦାନ୍ତର ବାଣୀ ପ୍ରଚୁର କରି ମନୁଷ୍ୟକୁ ସେ ଆଧ୍ୟାତ୍ମିକ ସାଧନାରେ ଉଦ୍ବୁଦ୍ଧ ଦେଲେ। 1897 ମସିହା ସ୍ୱାମୀଜୀ ଭାରତକୁ ଫେରି ଆସିଲେ। ମେ 1 1897 ମସିହାରେ ସ୍ୱାମୀଜୀ ରାମକୃଷ୍ଣ ମିଶନ ସ୍ଥାପନ କଲେ। 9 ଡିସେମ୍ବର 1898ରେ ରାମକୃଷ୍ଣ ମଠ ବେଲୁଡ଼କୁ ସ୍ଥାନାନ୍ତରିତ ହେଲା। ବେଲୁଡ଼ ମଠ ଭଳି ନାରୀମାନଙ୍କର ଗୋଟିଏ ମଠ। ତାଙ୍କର ଏହି ଭବିଷ୍ୟତବାଣୀକୁ ସାର୍ଥକ କରି 2 ଡିସେମ୍ବର 1954ରେ ଦକ୍ଷିଣେଶ୍ୱରଠାରେ ଶ୍ରୀ ଶାରଦା ମଠ ପ୍ରତିଷ୍ଠିତ ହୋଇଥିଲା। 4 ଜୁଲାଇ 1902ରେ ମାତ୍ର 39 ବର୍ଷ ବୟସରେ ସ୍ୱାମୀଜୀ ବେଲୁଡ଼ ମଠରେ ମହାସମାଧି ଲାଭ କରିଥିଲେ। ଆଶା କରୁଛି ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।